ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ, କଳ୍ପନା ଜଳ୍ପନାରେ ଅବସାନ। କେନ୍ଦ୍ରୀୟ ଡେପୁଟେସନରୁ ନିକଟରେ ଓଡ଼ିଶା ଫେରିଥିବା ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା ହେଲେ ରାଜ୍ୟର ନୂଆ ମୁଖ୍ୟ ଶାସନ ସଚିବ। 1990 ମସିହା ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀଙ୍କ ନାଁ ଉପରେ ମୋହର ମାରିଛନ୍ତି ରାଜ୍ୟ ସରକାର। ପ୍ରଦୀପ ଜେନାଙ୍କ ପରେ ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା ଆଲୋଚନା। ତେବେ ଆଜି ମନୋଜ ଆହୁଜାଙ୍କୁ ରାଜ୍ୟର ପରବର୍ତ୍ତୀ ଚିଫ୍ ସେକ୍ରେଟାରୀ ଭାବେ ନିଯୁକ୍ତି ମିଳିଥିବା ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ତାଙ୍କୁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ସଚିବ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ମିଳିଛି। ଓଡ଼ିଶା ଆସିବା ପୂର୍ବରୁ ଆହୁଜା କେନ୍ଦ୍ର ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ନିର୍ଦ୍ଦେଶକ ତଥା ସଚିବ ଭାବେ କାର୍ଯ୍ୟ କରୁଥିଲେ। ଗତ 25 ତାରିଖରେ କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ତାଙ୍କ ହୋମ୍ କ୍ୟାଡର ଓଡ଼ିଶାକୁ ଫେରିବାକୁ ଅନୁମତି ଦେଇଥିଲେ। ଏହାପରେ ତାଙ୍କୁ ମୁଖ୍ୟ ଶାସନ ସଚିବ ପଦ ମିଳିବା ନେଇ ପାୱାର କରିଡରରେ ଚର୍ଚ୍ଚା ବଢ଼ିଥିଲା। ଏକାଧିକ ଡିଗ୍ରୀଧାରୀ, ବିଦେଶରେ ଉଚ୍ଚଶିକ୍ଷିତ, ଶୃଙ୍ଖଳିତ କାର୍ଯ୍ୟଶୈଳୀ, କଠୋର ପରିସ୍ଥିତିରେ କାମ କରିବାର କୌଶଳ ଏବଂ କେନ୍ଦ୍ର ଓ ରାଜ୍ୟ ପ୍ରଶାସନିକ ସେବାରେ ଦୀର୍ଘ ଅନୁଭୂତି ପାଇଁ ତାଙ୍କ ଭଳି ଜଣେ ଦକ୍ଷ ଓ ଅଭିଜ୍ଞ ଆଇଏଏସ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିଥିବା କୁହାଯାଉଛି। ଆଉ ଏହି ନିଯୁକ୍ତି ମିଳିବା ପରେ ଓଟିଭିକୁ ପ୍ରଥମ ପ୍ରତିକ୍ରିୟା ଦେଇ ମନୋଜ ଆହୁଜା କହିଛନ୍ତି, ଏହି ନୂଆ ନିଯୁକ୍ତି ନେଇ ମୁଁ ବହୁତ ଖୁସି ଅଛି। ଆସନ୍ତା ସପ୍ତାହେ ଭିତରେ ଓଡ଼ିଶା ଆସିବି।
ସେ ଆଜି ନିଯୁକ୍ତି ହେଇଛନ୍ତି, ଆପଣ ଜାଣିଛନ୍ତି। ସେ କାଲିଠୁ ଜଏନ୍ କରିବେ। ତାପରେ ସରକାରର କାର୍ଯ୍ୟ ଆଉ ଆଗକୁ ବଢ଼ିବ। ଓଡ଼ିଶାର governance is a continuous process. ଏ ସରକାର ଲୋକଙ୍କ ପାଇଁ ହିଁ କାମ କରିବ ଏବଂ ଲୋକଙ୍କ ବିକାଶ ପାଇଁ କାମ କରିବ କି ସମସ୍ତଙ୍କୁ ନେଇକରି, ସବୁ ପ୍ରଶାସନିକ ଅଧିକାରୀଙ୍କୁ ନେଇକରି ଓଡ଼ିଶାକୁ ଆଗକୁ ବଢ଼େଇବାକୁ ପଡ଼ିବ।
ମନୋଜ ଆହୁଜା 2017ରେ ଓଡ଼ିଶାରୁ କେନ୍ଦ୍ରକୁ ଡେପୁଟେସନରେ ଯିବା ପୂର୍ବରୁ ରାଜ୍ୟ ପ୍ରଶାସନିକ ସେବାରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ। ସମବାୟ ବିଭାଗର ପ୍ରମୁଖ ସଚିବ, ବାଣିଜ୍ୟ କର କମିଶନର, କ୍ରୀଡ଼ା ଓ ଯୁବ ବ୍ୟାପାର ସଚିବ, ଖଣି ଓ ଇସ୍ପାତ ବିଭାଗ ସଚିବ, ଖାଦ୍ୟ ଓ ଯୋଗାଣ ବିଭାଗର ସଚିବ ରହିଥିଲେ ମନୋଜ। ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ମଧ୍ୟ ସେ ନିଯୁକ୍ତି ପାଇଥିଲେ। ରାଜ୍ୟରେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଥିବାରୁ ପ୍ରଦୀପ ଜେନାଙ୍କ ପରେ ନୂଆ ମୁଖ୍ୟ ଶାସନ ସଚିବଙ୍କ ରେସ୍ରେ ଏକାଧିକ ଆଇଏଏସ୍ଙ୍କ ନାଁ ରହିଥିଲା।
ତାଙ୍କର ଦକ୍ଷତା କୃଷି କ୍ଷେତ୍ରରେ ଅଧିକ ଅଛି। କୃଷି କ୍ଷେତ୍ରରେ ବିଭିନ୍ନ ରାଜ୍ୟ ସହିତ ସମ୍ପର୍କ ଅଛି ଏବଂ ତାପରେ ବେଶୀ ପ୍ରାଧାନ୍ୟ ଦେଉଥିବାରୁ ପ୍ରଧାନମନ୍ତ୍ରୀଙ୍କ ସଜେସନରେ ହେଇଥିବ। ବେଶୀ ମୁଁ ଖୁସି ଯେ ଜଣେ ସିନିୟର ମୋଷ୍ଟ ହେଇଛି। ତେଣୁ ଏ ଫାଙ୍କ କି ଫାଟ ରହିବ ନାହିଁ ଆଇଏଏସ୍ ଭିତରେ। ତେଣୁ ସେ କାମଟା ସୁରୁଖୁରୁରେ ଚଳାଇପାରିବେ ବୋଲି ତାଙ୍କୁ ଅଣାଯାଇଛି।
ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ଥିଲା ବୋଲି ତାଙ୍କୁ କେନ୍ଦ୍ର ସରକାର ମଧ୍ୟ ପ୍ରାୟୋରିଟି ଦେଇଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦେଇଥିଲେ। ତେଣୁ ଓଡ଼ିଶା ସରକାର ତାଙ୍କୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବେ ଏବଂ ତାଙ୍କର ଦକ୍ଷତାକୁ ସେ ରାଜ୍ୟ ପ୍ରଶାସନରେ ତାର ରୂପାୟନ ହେବ, ସେ ଆଶା ଭରସା ତ ଲୋକ କରିବା କଥା। ପୁରା ବ୍ୟବସ୍ଥାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ, ତାର ସୂତ୍ରଧର ନୂଆ ଚିଫ୍ ସେକ୍ରେଟାରୀ ହେବେ ବୋଲି ନିଶ୍ଚିତ ଭାବରେ ଓଡ଼ିଶାବାସୀ ଆଶା କରିବେ।
ଏହି ମାସ 30 ତାରିଖରେ ସରୁଛି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ବର୍ଦ୍ଧିତ କାର୍ଯ୍ୟକାଳ। ଏବେ ରାଜ୍ୟ ସରକାର ନୂଆ ମୁଖ୍ୟ ଶାସନ ସଚିବ ନିଯୁକ୍ତି ପ୍ରକ୍ରିୟା ଶେଷ କରିଥିବା ବେଳେ ନୂଆ ସରକାରରେ ଆଗକୁ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ଓ ପଦପଦବୀରେ ମଧ୍ୟ ବଡ଼ ଧରଣର ଅଦଳବଦଳ ଓ ନୂଆ ନିଯୁକ୍ତି ପ୍ରକ୍ରିୟା ହେବାର ସମ୍ଭାବନା ରହିଛି। Bureau report, OTV.